My dear friends, welcome to my channel Snigdha Kalpita. ଆଜି ମୁଁ ଏତେ ସଜବାଜ କ'ଣ ପାଇଁ ହେଇଛି, ସମସ୍ତଙ୍କ ମନରେ ନିଶ୍ଚୟ ଡାଉଟ୍ ହେଉଥିବ। ଆଜି ସ୍ପେଶାଲି ମୋ ଝିଅ ନଣ୍ଡା ହେଉଛି, ସେଥିପାଇଁ ସେଇ ଖୁସିରେ ଆମେ ସମସ୍ତେ ସଜବାଜ ହେଇଛୁ। ଆମ ଘରେ ବି ସମସ୍ତେ ପୁରା ରେଡ଼ି ଅଛନ୍ତି। ପୁରା ବହୁତ ବଡ଼ ଫଙ୍କସନ୍ ହେଉଛି ଆମ ଘରେ। ବାଲେଶ୍ୱର ସାଇଡ଼୍ରେ ତ ସୋନେ କ୍ଷେତ୍ର ହୁଏନି, ସେଥିପାଇଁ ଚୁଟି ପକା ହେଲେ ଗାଁ ଲୋକଙ୍କୁ ଖାଇବାକୁ ଦିଆ ହୁଏ ଆଉ ବହୁତ ସାରା ବନ୍ଧୁବାନ୍ଧବ, ଗେଷ୍ଟ ଆସନ୍ତି, ସାହି ପଡ଼ିଶା ସମସ୍ତେ ଆସନ୍ତି। ତ ବହୁତ ହି ମଜା ମସ୍ତି ହୁଏ। ଆଉ ବାହାରେ କେମିତି କ'ଣ ପ୍ରିପାରେସନ୍ ଅଛି, ଚାଲନ୍ତୁ ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ଆଉ କେମିତି ଲାଗୁଛି ଆପଣମାନଙ୍କୁ ନିଶ୍ଚୟ କମେଣ୍ଟରେ ଜଣାଇବେ। ମୁଁ ତ ପୁରା ରେଡ଼ି ହେଇଯାଇଛି ଏବେ। ଆଉ ଟିକେ ଗଲେ ମନ୍ଦିର ଆମେ ଯିବୁ, ଝିଅର ଚୁଟି ପଡ଼ିବ ଆଉ ତାପରେ ଭୋଜି ଭାତ। ବହୁତ ବଡ଼ ଆସର, ଆମ ଘର ଲୋକ ବି ଆସୁଛନ୍ତି, ବହୁତ ସାରା ଗେଷ୍ଟ। ତ ଚାଲନ୍ତୁ ଦେଖିବା ତାକୁ କେମିତି କ'ଣ ମୁଁ ଆଜି ଚର୍ଚ୍ଚା କରୁଛି, କେମିତି ଆଜି ଦିନଟା କଟୁଛି। ଆପଣଙ୍କର ପୁରା ଫୁଲ୍ ଡେଟା ଆପଣମାନଙ୍କୁ ମୁଁ ଭିଡ଼ିଓ କରିକି ଆପଣମାନଙ୍କ ସହିତ ସେୟାର କରିବି। ଲୋକ ବାକ ଆସିବା ଆସ୍ତେ ଆସ୍ତେ ଷ୍ଟାର୍ଟ ହେଲେଣି। ଦେଖନ୍ତୁ ଆପଣମାନେ, ବାହାରେ ଟେଣ୍ଟ ହେଇଯାଇଛି, ଗୋଟେ ପୁରା ଗୀତ ଫୀତ ବାଜୁଛି। ତା ବାବା ବି ସଜଡ଼ା ଆଡ଼େ ଚେୟାର ଫେୟାର କରୁଛନ୍ତି। ଦେଖନ୍ତୁ, କିଛି ଶୁଭା ବି ଯିବନି ଆପଣମାନଙ୍କୁ, ଏତେ ଜୋରେ ସାଉଣ୍ଡ ହେଉଛି, ନଏଜ୍ ପୁରା ପୁରା ଅଲଗା ପ୍ରକାର ମାହୋଲ ହେଇଯାଇଛି ଆଜି। ଏବେ ଯାଉଛୁ ଝିଅକୁ ନେଇକି, ଚୁଟି ପଡ଼ିବ ଝିଅର। ସମସ୍ତେ ଯାଉଛନ୍ତି। ଏଇଠି ଆମର ଖୁଡ଼ି ଆସୁଛନ୍ତି ଆଉ ଏଇଠି ଆମ ଦିଦି ଆସୁଛନ୍ତି। ଆଗରେ ତା ବାବା ନେଇକି ପଳାଉଛନ୍ତି ଝିଅକୁ। ମୋ ବଡ଼ ଭଉଣୀ ଆସୁଛି। ଏଇଠି ତା ବାବା ଧରିଛନ୍ତି। ଇଏ ନଣ୍ଡା ହବ ଏଇନା। ଆମେ ଯାଉଛୁ ଚାଲି ଚାଲି ସମସ୍ତେ ବାଟରେ। ଡୁଗୁଲ ନଣ୍ଡା ହବ କିରେ ଆଜି? ନଣ୍ଡା ହବ କିରେ?
ଆଜି ଦାଣ୍ଡିଆ ହବ ଆମକୁ।
ଦେଖନ୍ତୁ ବାଗୁଡ଼ି ପାହାଡ଼, ଏଇଟା ପୁରା ମନ୍ଦିର ଯିବା ରାସ୍ତାରେ ପାହାଡ଼ ପଡ଼ୁଛି। ଏଇଠି ବହୁତ ସାରା ପଥର ବ୍ଲାଷ୍ଟିଂ ହେଇକି ଆଖପାଖ ଏରିଆକୁ ଯାଉଛି। ତ ଏଇଟା ଆମ ଘର ପାଖରେ ହିଁ। ଆଉ ବ୍ଲାଷ୍ଟିଂ ହେଲା ପରେ ଆମ ଘର ଫର ପୁରା ଥରେଇ ଦିଏ। ଏଇଟା ମନ୍ଦିର ଆସିଗଲାଣି, ଦେଖିପାରୁଥିବେ ଟିକେ ଟିକେ। ଏଇଠି ସବୁ ଆସୁଛନ୍ତି ଚାଲି ଚାଲିକି। ଆଗେ ସବୁ ବସିଛନ୍ତି ଆମ ମାମୁନି ଆଉ ତାଙ୍କ ସାଙ୍ଗ। ଏବେ ଆଉ ଟିକେ ପରେ ପୋଖରୀରେ ପୁରା ଗାଧେଇବ, ଚୁଟି ପଡ଼ିବ ଆଉ ମନ୍ଦିରରେ ପୂଜା ବି ହେବ। ଆଉ ଦେଖୁଥିବେ ପୋଖରୀଟା, ମନ୍ଦିରଟା ବି।
ନବ କି ଆକୁ ପାଦ?
ଏବେ ନଣ୍ଡା ହେବା କାର୍ଯ୍ୟକ୍ରମ ଆରମ୍ଭ ହୋଇଗଲା।
କିଛି ଦରକାର ନାହିଁ, କାଖେଇ ଦେବ, ବସିବା ବି ଦରକାର ନାହିଁ, କାଖେଇ ହେଇଯିବ।
ଏ ପୁଅ ଧରିଲାରେ ରେ, ତୁ ଧରୁନୁ, ତୁ ଗାଧେଇନୁ, ତୁ ଧ। ସେ ବା
ତାଙ୍କ ଦେହ ଯାକ ନା ଚୁଟି ପଡ଼ିଯିବ ନହେଲେ।
ପତ୍ର ବହି ଚାଲିଛି, ଧରି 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 ବସି।
ତୁ ଗାମୁଛା।
ସବୁ ଲଗେଇଦେ, ପୁଅ ଆମର ବସିକି ଶୁଣିବ। ହଁ।
ରହିବ ଦେଖିବା କଣ ହଉଛି।
ଦେଖିବା, ତା ବାପା କତିରେ ଆସି ଦେଖିବା।
ସେ ଚାଟି ପକେଇବ।
ଗୀତ ପ୍ରେମୀ ହେଇଯାଇଛି ପୁରା ଆଉ। ତମେ ଏଣେ ତାକୁ ଧରିନେ କି କହିବ?
ଆଜି ଗଲା ସବୁ ଯାକ ମୁଣ୍ଡରୁ ଚୁଟି ତାର ଗଲା।
ପାଟି କରିନେବେ।
ସିଏ ପୁରା ଟିକେ ଫୋନରେ ରହିଯାଇଛି ବୋଲି ଜାଣିପାରୁନି।
ଆଗକୁ ଯାହା।
ପଛଆଡ଼େ କଥା କହୁନି ଯାହା ଆଗକୁ। ଏ ନାଚୁଛି ନାଚୁଛି।
ଏଟା ସୁଧାରିଆ ପିଲାଟା, କିଛି ଜାଣିନି ନା।
ଘଣ୍ଟା ଖାଲି ପତ୍ର ଯାଉଛି। ପଳେଇ ଆସ, ଏପଟକୁ ପଳେଇ ଆସ।
ଜାଣିପାରୁନି ମାନେ ତାର କଣ ହଉଛି ବୋଲି।
ଏ ଗଲା ରେ ଗଲା, ସବୁ ଝିଅ ଚୁଟି ଗଲା।
ରହିଲା।
ଏ ନାଣ୍ଡି ହେଇଗଲା ରେ।
ଗଲା ରେ, ଗଲା।
ପୁରା ସାଇଲେଣ୍ଟ ହେଇକି ଅନେଇଛି, ତାକୁ ଜଣା ପଡୁନି।
ମୋବାଇଲ ଅନେଇକି ସେ କରିଦବ, ମୋବାଇଲ କାମ ଦେଲା ତାର।
ନହେଲେ ଖଣ୍ଡିଆ ହେଇଯିବ।
ଖଣ୍ଡିଆ ହବ।
ଏ ନା, ସେ ଯୋଉ ଆଗ ପଟା ହେଲା, ତାକୁ ଟିକେ ଚାପି ମାରି ବଢା ଭଳିଆ ହେଲା ନା, ସେଟା ସେଇଠୁ ଚାପିକି ମାରିଲା କରିକି।
ଭଲ ଦେଖୁଛି, କାନ୍ଦିଆ ନାହିଁ ତ। ଏ ଦର୍ପଣ ଦେଖିଦବ, ଏଇଟା ମୁଁ ନା ଆଉ କିଏ ଆଇଲା ଏଇଟା?
ତା ମୁଣ୍ଡ କେତେ ବଡ।
ଏ ହେ ରେ, ଏଇଟା କିଏ ରେ? ଏଇଟା କୋଉଠି ଛୁଆଟା ଆଇଛି ରେ? ତାକୁ ଜାଣି ହଉନି। ଇ ହି ରେ ଛୁଆଟା।
ଏ ମୁଣ୍ଡରେ ହାତ ଅଛି।
ସେ ନଣ୍ଡା ହେଇଗଲାଣି, ଏବେ ଯାଏ ଜାଣିପାରୁନି ନଣ୍ଡା ହେଇଛି କି କଣ। ସେ ଗାଧେଇବ ଏଇନା।
ଜାମାଟା ଖୋଲିଦିଅ।
ପୁଅ, ତା ଆଗ ହାତ ଖୋଲେ, ତାପରେ ମୁଣ୍ଡ ଖୋଲିବୁ। ହାତଟା ଭିତରକୁ ଭର୍ତ୍ତି କର।
ହାତ କେମିତି ଖୋଲିଦବୁ?
ସିଏ ଦେଖିଲାଣି ଇଆଡ଼େ।
ଚଗଲ, ତୁ କଣ ଲଗଉଛୁ ବେ? ଝିଅ, ଉଠିଲୁ। ଏ ହେ, ଗୋଟେ ପିଲା ଆଜି ନଣ୍ଡା ହେଇଗଲା ରେ।
ଖାଲି ସେ ସାଇଲେଣ୍ଟ ହେଇକି ପୁରା ଅନେଇଛି, କହୁଛି ମୋର କଣ ଚାଲିଛି।
ହଳଦିଆ ଏଲିଏନ ପିଲା ହେଇଗଲା, ଏଲିଏନ ପିଲା।
ଆଜି ଗୋଟେ କଦଳୀ ହେଇଗଲା, କଦଳୀ କଦଳୀ ଭଳିଆ ହେଇଗଲା, କଦଳୀ ଭଳିଆ ହେଇଗଲା ରେ, କଦଳୀ ଭଳିଆ ହେଇଗଲା।
ଏଠି କୁଡର ପଶିଲେ କୁଡର ମାରିଦେ।
ଏଇ
କଦଳୀ ଭଳିଆ ହେଇଗଲା।
ଏଇ ହେଇଛି ହେଇଛି।
ଦେଖିଲେ ଛାଟି ଯାଉଛି।
ପଛରୁ ପଡିଛି।
ନା ନା, ଗରମ ପାଣି କରିବା ହେଇଯିବ ନା? ଗରମ ପାଣି ଆଣିବ ହେଇଯିବ ନା? ମନା କର, ମନା କର, ପାଣି ଆଣି ହେଇଯିବ।
ପିଲା କଦଳୀ ଭଳିଆ ହେଇଗଲା, କଦଳୀ ଭଳିଆ।
ଟିକେ ଅଣେଇକି ଧରିଥା।
ଢିଲା ହଉଛି ଟିକେ, ତାକୁ ଟାଇଟ୍ କରି ବାନ୍ଧିଲେନି ଏଟାକୁ।
କଣ?
ଏ ଅଟାରୁ ତାର ଗଳି ପଡୁଛି।
ନା, ତାର ସେଇଟା ହିଁ ଠିକ, ଆଉ ହବନି।
ଖୁଡି, କୁକୁର ଗାଧେଇବ ତ?
କିଏ ଝିଅ ନା ଆଉ ଗାଧୋଇକି ଖାଲି ପଇସା ମଇସା କିଏ ଦବ ସେଠି ପୂଜା କରିଦେଇକି। ଏ ହେଇଗଲା, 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 ହେଇଗଲା ଲୋ।
ଏଇଠି ଆମ ନନା ସବୁ ସଜାଡ଼ିକି ରଖିଦେଉଛନ୍ତି। ସତ୍ୟନାରାୟଣ ପୂଜା ଏବେ ଷ୍ଟାର୍ଟ ହେବ।
ବହି ପଢ଼ି ପାରିବ ନା ବହି?
ପ୍ରଭୁ ଭଜି ରାଜକନ୍ୟା ବିହରନ୍ତେ ବନେ ବାଳକ ରୂପରେ
ପଠେଇବୁନି, ଭିଡ଼ିଓ କହୁଛୁ, ନିଜ ପାଖରେ ରଖ।
ଆସ ଆସ ମାତା ବୋଲି କର ଧରି ନେଇ ଦିବ୍ୟ ସୌଧ ମନ୍ଦିରେ ଦେଲେ ପରସାଇ।
କଥା ବୁଝିବ।
ବିଶ୍ୱକର୍ମା ଦ୍ୱାରା ତୋଳିଥିଲେ ସେ ପୁରକୁ, ମାତା ହିତେ ରଖିଥିଲେ ସକଳ ଦିବ୍ୟକୁ। ସେ ପୁରେ ଛାଡ଼ି ଗୋଲକି କିଛି ଚିନ୍ତା ନାହିଁ, ପିତା ମଜାକୁ ଦେବି ନାହିଁ। ଯେଦିନ ସେ ଖଜା ପୂଜା ମତେ ଦେବ, ସେଦିନ ସେ ସିନା ବଣେ ଭଲରେ ଜାଣିବ। ଦିବ୍ୟପୁର ଜନନୀକି ପ୍ରମୋଦ ରଖାଇ ଦ୍ୱାରେ ଜଗାଇ। ତେବେ ମାୟାଧର ମାୟା କହିଲେ କିଆଣ, ବାଦ ସାହାରେ ସହରେ ମିଳିଲେ ଜାଇଣ। ବାଳକ ଋତୁ ବାଳକ ମେଳରେ ମିଶିଲେ, ମୂର୍ତ୍ତି ମୂର୍ତ୍ତିର ପୁତ୍ରକୁ ବାଟି ଛାଟିଦେଲେ। ଝଡ଼ି ପଡ଼ି ପ୍ରାଣ ହରାଇଲା ସେ କୁମର, ଦେଖି ସର୍ବ ପିଲା ପଳାଇଲେ ବହିଡର। ସତ୍ୟନାରାୟଣ ଶୁଣି ଅନ୍ତର୍ଧ୍ୟାନ ହେଲେ, କିଏ ସେ ମାରିଲା ବୋଲି ନ ଜାଣି ନ ପାରିଲେ। ପିଲା ମଲା ହାଲା ପଡ଼ି ଗଲା ସହରେ, ଦିନ ଅଗାଧୁଆ ହରକୃଷ୍ଣ।
ଏ ପାଟିରେ ପୁରଉଛି, ଦେଖୁନା।
ଆଉ 20 ଟଙ୍କା କଲେ ହବନି। ଦେ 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 ଛୁଆକୁ ତୁ ଇଏ ଦେ, ଛୁଆଟାକୁ ମୁଁ ଦେବୁ। ହଁ, ଦେଖ, ଘଟୁରା ଛୁଇଁଦେ, ଘଟୁରା ଛୁଇଁଦେ।
ନଡ଼ିଆଟା ଛୁଆଁ ଉଠେଇ ଉଠେଇ ଛୁଇଁ ନା କଣ?
ବୁଝେଇ ଦିଅନ୍ତୁ।
ଆଉ ସେଇଟା ଟିକେ ମାର, ସେଇ ମୟ ପଛରେ ଛୁଇଁଦେ।
ହିଲେ ଖାଇଦେ, ଭୋଗ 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 ଖାଇଦେ, ଭୋଗ ଖାଇଦେ।
କିଏ ଖାଇବ କିରେ? କିଏ ଖାଇବ?
ନଗୁ ହେଇଛି ଗୋଟେ, ନଗୁ।
କାଲିଠୁ ଭାତ ଖାଇବୁ, ରହ, କଷା କଷା।
ପଡିବ।
ଭାତ ସେ
ଆଜିଠୁ ଆଗେ ଖାଇଲେ।